ଆସିଲା ଖୁସି ଖବର। ଆଉ ମାତ୍ର ଗୋଟେ ସପ୍ତାହ ପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ। ଅର୍ଥାତ୍ ଖୁବ୍ ଶୀଘ୍ର ଓଡ଼ିଶାରେ ଲଞ୍ଚ ହେବାକୁ ଯାଉଛି ଆୟୁଷ୍ମାନ ଭାରତ କାର୍ଡ। ଏନେଇ ତାରିଖ ମଧ୍ୟ ଘୋଷଣା ହୋଇସାରିଛି। ତେବେ କେଉଁ ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବ, ଏନେଇ ତାରିଖ ଘୋଷଣା ହୋଇସାରିଛି। ତା ସହ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ କରିବା ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ହେଲେ କେଉଁ ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡର ଶୁଭାରମ୍ଭ ହେବାକୁ ଯାଉଛି, ଆୟୁଷ୍ମାନ କାର୍ଡ କେଉଁମାନଙ୍କୁ ମିଳିବ ଏବଂ ଏହି ଆୟୁଷ୍ମାନ କାର୍ଡରେ କ'ଣ କ'ଣ ସବୁ ସୁବିଧା ରହିଛି, ସେ ନେଇ ଯାହା ବି କିଛି ସୂଚନା ରହିଛି, ଚାଲନ୍ତୁ ଆଗକୁ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ମିଳିଥିବା ନୂଆ ସୂଚନା ଅନୁଯାୟୀ, ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ 11 ତାରିଖ ଦିନ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। କିଛି ଦିନ ପୂର୍ବରୁ ଏନେଇ ସୂଚନା ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। IT integration ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହି କାର୍ଯ୍ୟ ଶେଷ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକ ଏହି କାର୍ଡରେ ସୁବିଧା ପାଇପାରିବେ ବୋଲି କହିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ଏହି ଯୋଜନା ଲାଗୁ ପାଇଁ IT integration O card printing କାମ ଚାଲିଛି। ଏଥିପାଇଁ ସମୟ ଲାଗୁଛି। 34ତମ ରାଜ୍ୟ ଭାବେ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଲାଗୁ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକେ ଏହି କାର୍ଡର ସୁବିଧା ପାଇପାରିବେ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ସୀମା ଭିତରେ, ଅର୍ଥାତ୍ ଚଳିତ ଆର୍ଥିକ ବର୍ଷ ହିଁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନାଁରେ ରହିବ ଗୋଟିଏ କାର୍ଡ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କ ଲାଗି ସ୍ୱତନ୍ତ୍ର ସୁବିଧା କରାଯାଇଛି। ସେମାନଙ୍କୁ ଲାଇନରେ ଛିଡ଼ା ହୋଇ ହଇରାଣ ହେବାକୁ ପଡ଼ିବନି। ସେମାନେ ଅନଲାଇନରେ ଆୟୁଷ୍ମାନ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ଆୟୁଷ୍ମାନ କାର୍ଡରେ କ'ଣ ରହିଛି ସୁବିଧା? ପ୍ରତି ପରିବାରକୁ ମିଳିବ ଗୋଟିଏ କାର୍ଡ। 3.5 କୋଟି ଲୋକେ ପାଇବେ ଏହାର ସୁବିଧା। ସମ୍ପୂର୍ଣ୍ଣ କ୍ୟାସଲେସ୍ ଚିକିତ୍ସା ସୁବିଧା ରହିବ। କାର୍ଡରେ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପ୍ରଦାନ କରାଯିବ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସୁବିଧା ରହିବ। ତାଲିକାଭୁକ୍ତ ହସ୍ପିଟାଲରେ ମାଗଣା ଚିକିତ୍ସା କରିପାରିବେ ରୋଗୀ। ଓଡ଼ିଶା ବାହାରେ, ଅର୍ଥାତ୍ ବାହାର ରାଜ୍ୟରେ ରହୁଥିବା ଲୋକ ବି ଏହି କାର୍ଡର ସୁବିଧା ପାଇପାରିବେ। eKYC database ଆଧାରରେ ଆୟୁଷ୍ମାନ କାର୍ଡ ମିଳିବ। ଏଥିସହ ବିଏସ୍କେୱାଇ ହିତାଧିକାରୀଙ୍କୁ ବି ମିଳିବ ଏହି ସୁବିଧା। ବର୍ତ୍ତମାନ ଯେଉଁ ଆୟୁଷ୍ମାନ କାର୍ଡକୁ ନେଇ ନୂଆ ସୂଚନା ଆସିଥିଲା, ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚାଇ ଦିଅନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.